ମୁଁ କଳା କାଚ ସେଗୁଡ଼ା ଶସ୍ତା କାରବାର କରେନି। ମୁଁ କ୍ଲିନ୍ ମ୍ୟାନ୍, କାଚ ଭଳିଆ ମାନେ ଦେଖିବାକୁ ସବୁ ମେଲା।
ଲାଗିଥିଲେ ପୋଲିସ ଭିଡ଼ି ନେବ।
ମୁଁ ଭିଡ଼ିଆ ଦେବିନି, ମୁଁ ପୁଲିସକି ତଣ୍ଟିଆ ଦେବି ଯଦି ସେ ମୋ କାରରେ ହାତ ମାରିବ।
ଏପଟ ସେପଟ ଦିଟା ସଫା ଦେଖାଯାଉଛି ଆପଣଙ୍କର ଏପଟ?
ଏକଦମ ଏମୁଣ୍ଡୁ ଦେଖିଲେ ସେପଟୁ ବାହାରିବ। ତମ ଦେହରେ ରୁମ କେତେ ବି ଦେଖାଯିବ ମୋ ଗାଡ଼ିରେ। ହଁ, ପୁରା କ୍ଲିନ୍ ଏକଦମ। ମୁଣ୍ଡରେ ତମର ଚୂଳ କେତେ ବି ଦେଖାଯିବ।
ଏ ଯୋଉ ଆଜିଠୁ ଆରମ୍ଭ ହେଇଛି କଡ଼ାକଡ଼ି।
ଦେଖ, ହବା ଦରକାର। ବହୁତ ଆକ୍ସିଡେଣ୍ଟ ହେଉଛି। କାଲି ତିନିଟା ମରିଯାଇଛନ୍ତି, 2 ଦିନ ତଳେ 2ଟା ମରିଛନ୍ତି। ମଦ ପିଇକି ଯେଉଁ ଉତ୍ପାତ କରୁଛନ୍ତି, ତାକୁ କଣ୍ଟ୍ରୋଲ କରିବା ଦରକାର।
ପୁରା ଯୋଉ କଳା କାଚ ଲଗେଇଛି, ସେମାନେ କଣ କହିବେ ଆପଣ?
ନାଇଁ, କଳା କାଚ କାଢ଼ିଦେବା ଦରକାର। ଚୋରି ଡକାୟତ ଲଗାନ୍ତି, ଭଦ୍ରଲୋକ ଲଗାନ୍ତିନି କଳା।
ଲଗେଇନାହାନ୍ତି ତ?
ନା, ମୋ ଜାତକରେ ନାହିଁ।
ପୋଲିସ ଭିଡ଼ିବ ପୁଣି କହିଲା।
ଭିଡ଼ିଆ ମାନେ ମୁଁ ପୁଲିସ ଭିଡ଼ି ନେବି ଯଦି ମୋ କାଚରେ ହାତ ମାରନ୍ତି। ନାଇଁ, ମୁଁ ସଫେଇ କର୍ମଚାରୀ ଭାଇମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଯେ ମର୍ଡ଼ର ସେ ନିଶ୍ଚୟ ଧରାହବ। ଆଜି ନହେଲେ 2 ଦିନ ପରେ ଧରାହବ। ୟା ପାଇଁ ଭୁବନେଶ୍ୱର ସହରକୁ ଅପରିଷ୍କାର କରନି। ତମେ ନିଟ୍ ଆଣ୍ଡ କ୍ଲିନ୍ କରୁଛ ବୋଲି ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ହେଇଛି, ସୌନ୍ଦର୍ଯ୍ୟ ରହୁଛି, ପରିଷ୍କାର ରହୁଛି। ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। କିନ୍ତୁ ଏ ମର୍ଡ଼ରକୁ ଆଖି ଆଗରେ ରଖେ ଆଉ ତମେ ଷ୍ଟ୍ରାଇକ୍ କରନି, ପରିଷ୍କାର ପରିଚ୍ଛନ୍ନ ରଖ। ଆମେ ବଞ୍ଚିଛେ। ତୁଛେଇ ମଶା ଚାରିଆଡ଼େ, ଗଙ୍ଗୁଆ ପାଇଁ, ଦୟା ପାଇଁ, ପଚା ପାଣି ପାଇଁ, ଏ ଡ୍ରେନ୍ ପାଇଁ ମଶାରେ ଆମେ ମରୁଛୁ। ଏ ମଇଳା ଗଦାଅନି, ମଇଳାକୁ ଉଠାଅ, ସଫା କର। ଭୁବନେଶ୍ୱରବାସୀ ଆମେ 30 ଲକ୍ଷ ଲୋକ, ବଞ୍ଚିବାକୁ ସୁଯୋଗ ଦିଅ। ଆପଣଙ୍କୁ ନିବେଦନ କରି କହୁଛୁ, ତମେ ଷ୍ଟ୍ରାଇକ୍ ନ କରେଇ ସଫା କାର୍ଯ୍ୟ ଆରମ୍ଭ କରିଦିଅ।
ସହଦେବର ସ୍ତ୍ରୀ ଆଉ ତା ପିଲା ଛୁଆ ଆସି ବିଏମସି ଅଫିସ ଧାରଣା ବସିଛନ୍ତି।
ବସିଛନ୍ତି, ତାଙ୍କୁ ସମର୍ଥନ କରୁ। ତାଙ୍କ ପ୍ରତି ଅନ୍ୟାୟ ହେଇଛି। ଆଉ ଯେଉଁ 5 ଲକ୍ଷ ଟଙ୍କା ମ୍ୟୁନିସିପାଲିଟି ଦେବ ବୋଲି ଘୋଷଣା କଲା, ତାଙ୍କୁ ଦେଇଦେଉ।
ଚାକିରି ଦେବ ବୋଲି କହିଥିଲା, ଆପଣ ଦଉନି।
ଚାକିରି ଦେଇଦେଉ, ତା ପରିବାର ଚାକିରି ଦେଇଦେଉ, 5 ଲକ୍ଷ ଟଙ୍କା ଦେଇଦେଉ ସରକାର, ଆଜି ଦେଇଦେଉ। ସଫେଇ କର୍ମଚାରୀମାନଙ୍କୁ ହାତ ଯୋଡ଼ି ମୁଁ ନିବେଦନ କରୁଛି, ଭୁବନେଶ୍ୱର ସଫା ରଖ, ସୁନ୍ଦର ରଖ, ଭୁବନେଶ୍ୱରକୁ ଆମକୁ ବଞ୍ଚିବାକୁ ଦିଅ।